ଭୈରବୀ ପରମାବିଦ୍ୟା ମହାବିଦ୍ୟା ଚ ଷୋଡ଼ଶୀ।
ପାର୍ବତୀ ଦେବୀ ସ୍ୱାହା, ପାର୍ବତୀ ଦେବୀ।
ସୁନ୍ଦରୀ ପରମା ପୂଜ୍ୟା ମହାତ୍ରିପୁର ସୁନ୍ଦରୀ, ଗୃହକାଳୀ ଭଦ୍ରକାଳୀ ମହାକାଳୀ ବର୍ଦ୍ଧିନୀ।
ପାର୍ବତୀ ଦେବୀ ସ୍ୱାହା, ପାର୍ବତୀ ଦେବୀ।
ଦର୍ଶକ ବନ୍ଧୁ, ରେଡ଼ିଓ ସଂସ୍କାର ପ୍ରେଜେଣ୍ଟସ୍ ପୂଜା ମଣ୍ଡପର କଥାରେ ଆମେ ଆପଣଙ୍କୁ ଜଗତସିଂହପୁର ଜିଲ୍ଲାର ଯେଉଁ ପ୍ରମୁଖ ମଣ୍ଡପ ଗୁଡ଼ିକ ରହିଛି, ସେ ମଣ୍ଡପର କଥା ଆପଣଙ୍କ ପାଖରେ ପହଞ୍ଚାଉଛୁ। ବର୍ତ୍ତମାନ ଆମ ଟିମ୍ ଆସିକି ପହଞ୍ଚିଛି ଜଗତସିଂହପୁର ଜିଲ୍ଲାର କଲେଜ ଛକରେ ଥିବା ଶିବ ପାର୍ବତୀ ପୂଜା କମିଟିରେ ଏବଂ ଆମ ସହିତ ରହିଛନ୍ତି ଏଇ କମିଟିର ସଦସ୍ୟ, ଯିଏକି ଏଇ ପୂଜା ମଣ୍ଡପ ସମ୍ପର୍କରେ ଆପଣଙ୍କୁ ଅଧିକ ସୂଚନା ଦେବେ। ଆଜ୍ଞା, କ'ଣ କହିବେ? ଆପଣଙ୍କୁ ସର୍ବପ୍ରଥମେ ସ୍ୱାଗତ ରେଡ଼ିଓ ସଂସ୍କାରକୁ। ଏଇ ମଣ୍ଡପ ସମ୍ପର୍କରେ କ'ଣ କହିବେ ଏବଂ କେବେଠାରୁ ପୂଜା ହେଇ ଆସୁଛି, ଏ ସମ୍ପର୍କରେ କ'ଣ
ଆଜ୍ଞା ନମସ୍କାର, ମୁଁ ଅଞ୍ଜନ କୁମାର ଖୁଣ୍ଟିଆ, କଲେଜ ଛକ, ଜଗତସିଂହପୁର। ଶିବ ପାର୍ବତୀ ପୂଜା କମିଟି କଲେଜ ଛକ ଆନୁକୂଲ୍ୟରେ ଆମର ପୂଜା ଆଜିକି 40 ବର୍ଷ ହେଲାଣି ଚାଲି ଆସୁଛି। ଆଉ ପ୍ରତିଦିନ ଆମର ସାଂସ୍କୃତିକ କାର୍ଯ୍ୟକ୍ରମ କିଛି ଚାଲୁଛି ଏବଂ ପୂଜା ବହୁତ ସରଗରମରେ ଚାଲୁଛି। ଭାଇଚାରା ନେଇ ଆମର ଦଶହରା ଦୁର୍ଗା ପୂଜା କମିଟିର ପୂଜା କରାଯାଉଛି।
ଆଚ୍ଛା, ଆପଣ କହିଲେ ଯେ 40 ବର୍ଷ ହେବ ଏଇ ମଣ୍ଡପଟିରେ ପୂଜା ଚାଲିଛି ଏବଂ ଆମେ ଜାଣିବାକୁ ଚାହିଁବୁ ଯେ କେବେ, ମାନେ କେମିତି ଆରମ୍ଭ ହୋଇଥିଲା ପୂଜା, ଯଦି ଆପଣଙ୍କର ସେ ସମ୍ପର୍କରେ କିଛି ସୂଚନା ଥିବ, କେମିତି ଏଇ ସ୍ଥାନରେ ପୂଜା ଆରମ୍ଭ ହେଲା, ଏ ସମ୍ପର୍କରେ କ'ଣ କହିବେ?
ଆମର ବଡ଼ ଭାଇ କି ବାପା ମାନେ କରୁଥିଲେ, ତାପରେ ଆମେ ଏଇଠି ବିଜନେସ୍ ବେପାର କରୁଛୁ, ବିଜନେସ୍ କରୁଛୁ, ଆମେ ପୁଣି ସେଇ ପୂଜାକୁ କରି ଚାଲୁଛୁ। କିନ୍ତୁ 30 ବର୍ଷ ତଳେ, 40 ବର୍ଷ ତଳେ କ'ଣ ଥିଲା, ସେତେବେଳେ ତ ଆମେ ଆସିନଥିଲୁ। କିନ୍ତୁ ସେଇ ଟାଇପ୍ର ଆମେ ଆଉ କହିପାରିବୁନୁ। କିନ୍ତୁ ବର୍ତ୍ତମାନ ତାଠାରୁ ଆହୁରି ବହୁତ ଯୁଗ ସାଙ୍ଗରେ ତାଳ ଦେଇ ଆମେ ଚଲେଇଛୁ।
ତେବେ 40 ବର୍ଷର ପୂର୍ବକୁ ଯଦି ଆମେ ଫେରିବା, ବର୍ତ୍ତମାନର ସମୟକୁ ଯଦି ଆମେ ଦେଖିବା, ତେବେ କ'ଣ ଦେଖୁଛନ୍ତି ଆପଣ, କ'ଣ ପରିବର୍ତ୍ତନ ହେଇଛି ଏବଂ ଏଇ 2024ର ଦଶହରାରେ କିଭଳି ଦେଖୁଛନ୍ତି ଲୋକମାନଙ୍କର ମାହୋଲ, କ'ଣ କହିବେ?
40 ବର୍ଷ ତଳେ ଥିଲା ତାଳପତ୍ର ଆଉ ନଡ଼ିଆରେ ଗଛ ଛାଣି ହେଇକିରି ଠାକୁର ହେଉଥିଲେ। ବର୍ତ୍ତମାନ ତାରପୁଲିନ୍ ମରା ହେଲାଣି, କପଡ଼ା ଡେକୋରେସନ୍ ହେଲାଣି, ଲାଇଟ୍ ଡେକୋରେସନ୍ ହେଲାଣି, ଡେକୋରେସନ୍ ବଦଳିଲାଣି। ସେତେବେଳେ ତ ଏଇସବୁ ନଥିଲା। ବର୍ତ୍ତମାନ ଏବେ ଯାହା ହେଉଛି, ବହୁତ ସରଗରମରେ ଚାଲିଛି ପୂଜା ଆମର ଏ ମଣ୍ଡପରେ, ଭାଇଚାରା ହେଇ ଚାଲିଛି।
ତେବେ ଆମ ସହିତ ଏଇ ମଣ୍ଡପର ପୂଜା ପଣ୍ଡା ରହିଛନ୍ତି, ତାଙ୍କ ସହିତ ମଧ୍ୟ ଆମେ କଥା ହେବା। ଆପଣ କ'ଣ କହିବେ, କିଭଳି ଚାଲିଛି ବର୍ତ୍ତମାନର ନୀତିକାନ୍ତି, ଏ ସମ୍ପର୍କରେ କ'ଣ କହିବେ?
ନୀତିକାନ୍ତି ଆଜି ହେଉଛି ଦେବୀ ଶିବ ପାର୍ବତୀଙ୍କର ନବମୀ ପୂଜା। ସକାଳେ ଉପଚାର ପୂଜା ହେଇ ସୂର୍ଯ୍ୟ ପୂଜା ଆଗ ହେଲା, ତାପରେ ଉପଚାର ପୂଜା ହେଲା। ଉପଚାର ପୂଜା ପରେ ବର୍ତ୍ତମାନ ଚରୁ ହେବ, ଚରୁ ପରେ ହୋମ ଆରମ୍ଭ ହେବ ଆଉ।
ତେବେ ଯେହେତୁ ଆଜି ମହାମାୟାଙ୍କର ମହାନବମୀ, ତେଣୁ ନିଶ୍ଚିତ ଭାବରେ ଜଗତସିଂହପୁରର କଲେଜ ଛକରେ ଥିବା ଏଇ ଶିବ ପାର୍ବତୀ ପୂଜା କମିଟି ନିହାତି ଭାବରେ ଆପଣଙ୍କୁ ଆମେ ଶୁଣାଉଥିଲୁ ଯେ କିଭଳି ଭାବରେ ପୂଜା ଏହି ସ୍ଥାନରେ ଆରମ୍ଭ ହେଇଛି। 40 ବର୍ଷର ପୁରୁଣା ଏହି ମଣ୍ଡପଟି। ତେବେ ଏମିତି ଆମ ସହିତ ଯୋଡ଼ି ହେଇକି ରହିଥାନ୍ତୁ। ଜଗତସିଂହପୁର ଜିଲ୍ଲାର ଯେଉଁ ପ୍ରମୁଖ ମଣ୍ଡପ ଗୁଡ଼ିକ ରହିଛି, ସେ ସମ୍ପର୍କରେ ଆମେ ଆପଣଙ୍କ ପାଖରେ ପହଞ୍ଚାଇବୁ। ରେଡ଼ିଓ ସଂସ୍କାର 91.2 FM presents ପୂଜା ମଣ୍ଡପର କଥା।